ସ୍ଲୋଗାନ ରହିଥିଲା, ମାକୁ ସମ୍ମାନ, ଗାଁକୁ କାମ। ଏଭଳିଆ କ'ଣ ଏ ପ୍ରକାର କାମ କରନ୍ତି? ଏଇଟା ଚିନ୍ତା କରିବାର ବିଷୟ, ଭାବିବାର ବିଷୟ। ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି ଏବଂ ସରକାରଙ୍କୁ ମଧ୍ୟ ନିବେଦନ କରୁଛି। ଅନେକ କଥା ଆରଟିଆଇରେ ମଗାଯାଇଛି। ଆରଟିଆଇରେ ଯେହେତୁ ମନ୍ତ୍ରୀ ଘଟଣା ସମୟରେ ଚୁପ୍ ରହିଲେ, କିଛି କହିଲେ ନାହିଁ, ଘଟଣା ସ୍ଥଳକୁ ମଧ୍ୟ ଗଲେ ନାହିଁ ଏବଂ 22 ତାରିଖ ପରେ ଘଟଣା ଘଟିଲା 8 ତାରିଖରେ, 22 ତାରିଖ ପରେ ବାହାରି ସେ କହିଲେ ମୋ ନାଁରେ ଯଦି ପ୍ରମାଣ ଅଛି ତାହେଲେ ପ୍ରମାଣ ଦିଅନ୍ତୁ। ହୋମ୍ ମିନିଷ୍ଟର ଜନସାଧାରଣଙ୍କୁ ବିପକ୍ଷକୁ ପ୍ରମାଣ ମାଗିଲେ। ଠିକ ଅଛି, ପ୍ରମାଣ ଯଦି ମାଗୁଛନ୍ତି ତାହେଲେ ମନ୍ତ୍ରୀ ସେଇ ଅକ୍ଟୋବର ମାସରେ ଏବଂ ତାର ପୂର୍ବରେ ଆମେ ଶୁଣିଲୁ 21 ତାରିଖରୁ 25 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ସେ ଝିଅର ଗାଁ ଆଖେପାଖେ ରହୁଥିଲେ, କଣ୍ଟାବାଞ୍ଜିରେ 5 ଦିନ ରହିଛନ୍ତି ଏବଂ ସେ 5 ଦିନ ଭିତରେ ହଠାତ୍ 23 ତାରିଖ ସନ୍ଧ୍ୟାରେ କୁଆଡ଼େ ଉଭେଇ ଗଲେ ଏବଂ 25 ତାରିଖ ସକାଳେ ପୁଣି ସେଇଠିକୁ ଆସିଛନ୍ତି। ସେ ଦେଢ଼ ଦିନ ସେ କୋଉଠିକୁ ଯାଇଛନ୍ତି ମୁଁ ପ୍ରଶ୍ନ ଉଠେଇଥିଲି ଭୁବନେଶ୍ୱରରେ ପ୍ରେସ୍ ମିଟ୍ରେ, ଏ ଯାଏ ଓଡ଼ିଶା ସରକାର ତାର ଉତ୍ତର ଦେଇନାହାନ୍ତି। ମୌନ ସମ୍ମତିର ଲକ୍ଷଣ କୁହାଯାଏ। ଏବଂ ଆରଟିଆଇରେ ମଗା ହେଲା, ଏଠି ଆମର ଗୋଟେ ଓକିଲ ମାଗିଥିଲେ ଆରଟିଆଇରେ, ଅକ୍ଟୋବର ମାସରେ ମାଗିଥିଲେ। ଏଇଟା ଦେଖନ୍ତୁ, ତାଙ୍କୁ ଏସପି ଅଫିସ କହିଲେ ନାଇଁ ଆମେ 30 ଦିନ ଭିତରେ ଦେବାର ଆମର ରହିଛି, ଆଇଟିଆଇର ନିୟମ ଅନୁଯାୟୀ 30 ଦିନ ଭିତରେ ଆମେ ଦେଇପାରିବୁ। ଆମେ 30 ଦିନ ଅପେକ୍ଷା କଲୁ। 30 ଦିନ ଅପେକ୍ଷା କଲା ପରେ ରିପ୍ଲାଏ ଦେଲେ, ଯେହେତୁ ଏଇଟା ତାଙ୍କର ରିପ୍ଲାଏ ଦେଇଛନ୍ତି ଯେ 30 ଦିନ ପରେ ରିପ୍ଲାଏ ଦେଇଛନ୍ତି ଆମେ ଦେଇପାରିବୁ ନାହିଁ, ମନ୍ତ୍ରୀର ସିକ୍ୟୁରିଟି ଇନଭଲ୍ଭ ଅଛି। ଓଡ଼ିଶାବାସୀ ବିଚାର କରନ୍ତୁ ଯେ ମନ୍ତ୍ରୀର ଆସନ୍ତା ଦିନରେ ହେବା କାର୍ଯ୍ୟକ୍ରମରେ ସିନା ସିକ୍ୟୁରିଟି ଇନଭଲଭମେଣ୍ଟ ହେବ ଏବଂ ସରିଯାଇଥିବା କାର୍ଯ୍ୟକ୍ରମ ଦେବାରେ ଆପତ୍ତି କାହିଁ? ଏଥିପାଇଁ ତାଙ୍କର ମଗା ହେଉଛି ସେ ବିନା ସିକ୍ୟୁରିଟିରେ ସବୁ ଜାଗାରେ ଯାଉଥିଲେ, ପାଇଲଟ ଏସ୍କର୍ଟ ନେଉନଥିଲେ ଏବଂ ଏକଲା ଯାଉଥିଲେ। ଯେଉଁମାନେ ଅଭିଯୋଗ କରିଛନ୍ତି ଯେ ସେ ଗାଡ଼ି ଗୋଟେ ଜାଗାରେ ରଖୁଥିଲେ ଏବଂ ସେ ଏକା ଯାଉଥିଲେ ସେ ଗାଁ ପାଖରେ, ଏ କଥା ଜଣେ କହିସାରିଛି, ମୁଁ ଦେଖିଛି ବୋଲି କହିସାରିଛି। ପରେ ତାକୁ ଟୋନ୍ ଚେଞ୍ଜ କରାଯାଇଛି। ତାପରେ ଆଉ ଜଣେ ସାମ୍ବାଦିକ ମାଗିଲେ, କଲେକ୍ଟର ଅଫିସରେ ଆରଟିଆଇରେ ମାଗିଲେ। କଲେକ୍ଟର ଅଫିସରେ ମାଗିବାର କାଗଜ ହେଉଛି ଏଇଟା। ତାକୁ କଲେକ୍ଟର ଅଫିସ ରିପ୍ଲାଏ ଦେଇଛନ୍ତି, ସେ ଏକ ମାସ କଥା କହିନାହାନ୍ତି ଏବଂ ଏଇଟା ହେଉଛି ତାଙ୍କର ରିପ୍ଲାଏ। ରିପ୍ଲାଏରେ କେବଳ 4 ଦିନର ଟୁର୍ ପ୍ରୋଗ୍ରାମ ଦିଆହେଇଛି, 4 ଦିନର, 8, 9, 10, 11, 8, 9, 10, 11। ଗୋଟେ ମାସର ଅକ୍ଟୋବର ମାସ 1 ତାରିଖରୁ ନେଇକରି ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ମଗାଯାଇଥିଲା। ଗୋଟେ ମାସର କାର୍ଯ୍ୟକ୍ରମ ମନ୍ତ୍ରୀର ମଗାଯାଇଥିଲା, ଅଥଚ ରିପ୍ଲାଏ ଦେଲେ କେବଳ 4 ଦିନର।